ବଲ୍ ଦ୍ୱାରା ଆମେ ଗୋଟେ ଖେଳ ଖେଳିବା। ବଲଟିକୁ ଆମେ ହାତ ଉପରେ ରଖିବା। ହାତ ଉପରେ ରଖି ଉପରକୁ ଏମିତି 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 ମାରିବା, ବୁଝିଲ? ଅଧିକ ଯିଏ ମାରିବ ସିଏ ହବ ସୁନା ପିଲା। ତା ସହିତ 1, 2, 3 କହିକି ଆମେ ସଂଖ୍ୟା ବି ଗଣିବା, ବୁଝିଲ? ଦେଖିବା କିଏ ଏମିତି ମାରିବ, କିଏ ଅଧିକ ମାରିବ ସେ ହିଁ ଜିତିବ। ମନକର ହେଇଥିଲା ନା ଚଗଲା ହବୁନି ବୋଲି ପୁଣି ଚଗଲା ହଉଛ। କେହି ଚଗଲା ହୁଅନି, ସମସ୍ତେ ଆସ୍ତେ ଆସ୍ତେ ଖେଳିବା। ଦେଖିଲ, ମୁଁ ଏମିତି ମାରୁଛି, ଏମିତି ଜଣେ ଜଣେ କି ମାରିବ, ବୁଝିଲ? ଭିଡ଼ ନାହିଁ। ଏମିତି ହେଲେ ମୁଁ କାହାକୁ ଖେଳେଇବିନି। ଆ ଧର। ସେମିତି ନୁହେଁ, ମୁଁ ଏମିତି କହିଥିଲି ନାଇଁ, ହାତ ଉପରେ ରଖିକି ଏମିତି ଏମିତି ମାରିବ। ଆଚ୍ଛା, ସେ ମାନେ ଏକରେ ଆଉଟ ହେଇଗଲା, ସେ ଏକରେ ଆଉଟ ହେଇଗଲା। ସେଠୁ ତମେ ଆସ, ଏମିତି ଏମିତି ମାର। 1, 2, 3। ସେ ତିନିରେ ଆଉଟ ହେଇଗଲା, ସେ ତିନିରେ ଆଉଟ ହେଇଗଲା। ପ୍ରୀତି ଆସ, ସେପଟୁ ମୁହଁ କର। ହଁ, 1, 2, 1 ଗଲା ନା। ପ୍ରୀତି ଦୁଇରେ ଆଉଟ ହେଇଗଲା। ତାପରେ ତମେ ଆସ, ମାର। ସେ ଏକରେ ଆଉଟ ହେଇଗଲା। ତମେ ମାର। ଏଠିକି ଆସ, ବଲ୍ ପକାଅ ଉପରକୁ। ସେ କେତେ ଥର ଖେଳିପାରିବ? ହଁ, 2, 3। ସେ ତିନି ଥର ପରେ ଆଉଟ ହେଇଗଲା। ଦେଖିଲେ ଆମେ କଣ ମାନେ ଦେଖ, ବଲଟି ଆମେ କେତେ ଥର ଏମିତି ମାରିଥାନ୍ତେ, ବୁଝିଲ? ବଲ୍ ଦ୍ୱାରା ଆମର କେତେ ପ୍ରକାରର ବି ଖେଳ ହଉଛି, ଜାଣିପାରିଲ? ଆଚ୍ଛା, ଠିକ ଅଛି। ସବୁଠାରୁ ଭଲ କିଏ ମାରିଥିଲା? ପ୍ରୀତି। ତା ପାଇଁ ଟିକେ ତାଳି ମାରିଦିଅ।